ମସ୍ତକେ ଶୋଭା ପାଉଛି ସେ ରୌପ୍ୟ ମୁକୁଟ ହେ, ସେ ରୌପ୍ୟ ମୁକୁଟ। ଗଳାରେ ଶୋଭା ପାଉଛି ତୁଳସୀର ଜଟ ହେ, ତୁଳସୀର ଜଟ। ପ୍ରଥମ ରଥ ଏବଂ ବାହୁଡ଼ା ଯାତ୍ରା ଦୁଇ ରଥର ମୁଇଁ ଧାରା ବିବରଣୀ ପ୍ରଦାନ କରସି। ସମସ୍ତ ସେବାକାରୀ ଭାଇମାନେ ସମସ୍ତେ ରଥ ସଜାଇବା ପାଇଁ ବ୍ୟସ୍ତତାର ସହିତ ସମସ୍ତେ ଲାଗି ପଡ଼ିଛନ୍ତି। ସେଟା ଭଗବାନଙ୍କ ଲୀଳା। ଏବଂ ଯେତେବେଳେ ମୁଇଁ ମାଇକ୍ରୋଫୋନ୍ ଧରିଥିସି, ଅଟୋମେଟିକ୍ ମୋର ମୁହଁରେ ଭାଷା ଆସୁଥିସି। ଘଣ୍ଟା ଘଣ୍ଟା ଧରିକିରି ମୁଇଁ ନିର୍ବିଘ୍ନରେ କହିପାରବାର ମୋତେ ଗୋଟେ ଶକ୍ତି ଆସି, ଯାହା ହେଉଛି ପ୍ରଭୁ ଦଧିବାମନଙ୍କର ଆଜ୍ଞା, ତାଙ୍କର ଆଦେଶ।
ବର୍ଷା ଦେଖିକି ବହୁତ ବ୍ୟବସ୍ଥା ମାନେ କରାହେଉଛେ, ତଥାପି ଲକ୍ଷାଧିକ ଲୋକ ଜମବେ। ଆଉ 1 ବଜେ ଆଡ଼କେ ମହାପ୍ରଭୁ ମାଉସୀ ମନ୍ଦିର ବାହାରିକି ରଥକେ ବିଜେ କରିବେ। ତାପରେ ପୋଡ଼ା ପିଠା ଭୋଗ ବି ଲାଗିଛେ, 12 କୁଇଣ୍ଟାଲ ପ୍ରସାଦ ଲାଗିଛେ।